ଚକ୍ଷ୍ୟୁହୀନ ଝିଅ। କ'ଣ ଗୋଟେ ମାନସିକ ଥିଲା ସୁଜାତାଙ୍କର। 21ଟି ସୋମବାର ଉପବାସ କରିବେ। ଗାଧୋଇ ସାରି ଫୁଲ, ଧୂପ, ନଡ଼ିଆ ଇତ୍ୟାଦି ନେଇ ଶିବ ମନ୍ଦିର ଯିବେ, ପୂଜା ଅର୍ଚ୍ଚନା କରିବେ ସେଠାରେ। ଶିବ ମନ୍ଦିର ଆମ ଘରଠୁ ବେଶୀ ବାଟ ନୁହେଁ। ସେ ଚାଲି ଚାଲି ଯାଇ ଶିବ ଦର୍ଶନ କରି ଫେରି ଆସିବାକୁ ବିଶେଷ କଷ୍ଟ କରିବାକୁ ପଡ଼ିନଥାନ୍ତା। ମାତ୍ର ବାଇକରେ ତାଙ୍କୁ ନେଇ ଯିବାକୁ ମୋତେ କହନ୍ତି ସିଏ। ମୁଁ ରାଜି ହୋଇଯାଏ, କାରଣ ମୋ ହାତରେ ସମୟ ଥାଏ ସେତେବେଳକୁ। ତା ଛଡ଼ା ତାଙ୍କର ମାନସିକ ପୂରଣରେ ମୋର ମଙ୍ଗଳ ନିଶ୍ଚୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାଙ୍କୁ ମନ୍ଦିର ବେଢ଼ାରେ ଛାଡ଼ିଦେଇ ବାହାରେ ଅପେକ୍ଷା କରି ପୁଣି ତାଙ୍କୁ ଘରକୁ ଆଣିଲେ ମଧ୍ୟ ହୋଇଥାନ୍ତା। ମାତ୍ର ସେପରି ମୁଁ କରିନି। ମୁଁ ବି ମୋର ସ୍ନାନ ଶୌଚ ସାରି ଶୁଦ୍ଧପୂତ ମନରେ ସଫା ଜମା ପିନ୍ଧି ବାହାରି ପଡ଼େ ଶିବ ମନ୍ଦିରକୁ। ଯାଇଛି ତ ସୁଜାତାଙ୍କୁ ଛାଡ଼ିବାକୁ, ଏହା ସହିତ ମୁଁ କାହିଁକି ମନ୍ଦିର ଭିତରକୁ ଯାଇ ଶିବଙ୍କୁ ଦର୍ଶନ ନ କରି ଫେରି ଆସିବି? ଶିବ ମନ୍ଦିରକୁ ଗଲେ ଯେ କେବଳ ଶିବଙ୍କର ଦର୍ଶନ ହୁଏ ତାହା ନୁହେଁ, ଅନେକ ଚିହ୍ନା ଅଚିହ୍ନା ଲୋକଙ୍କ ସହିତ ମଧ୍ୟ ସାକ୍ଷାତ ହୁଏ। କାହା କାହା ସହିତ ପରିଚୟ ବି ହୋଇଯାଏ ବିଭିନ୍ନ ସୂତ୍ରରୁ। ସେଦିନ ସେମିତି ପରିଚିତ ହୋଇଥିଲା ରୁବି କାକିଙ୍କ ସହିତ। ଶ୍ୱେତବସ୍ତ୍ର ପରିହିତା ଅପରାହ୍ନ ବୟସର ନାରୀଟିଏ ପାର୍ଶ୍ୱ ଦେବତାଙ୍କ ଗହଣରେ ଭେଟ ପାଇଥିଲେ ସୁଜାତା ପ୍ରଥମେ ସେଦିନ। ଓଢ଼ଣା ଟାଣି ତାଙ୍କୁ ନମସ୍କାର ଜଣାଇଥିଲେ। ମୋତେ ତାଙ୍କ ଆଡ଼କୁ ନିର୍ଦ୍ଦେଶ କରି କହିଥିଲେ, ନମସ୍କାର କର, ଏଇ ଆମର କାକି ହେବେ ମାନ୍ୟରେ। ମୁଁ ନମସ୍କାର ଜଣାଇଲି। ତାପରେ ଆମେ ଯେ ଯାହାର ବାଟରେ ଚାଲିଗଲୁ। ରୁବି କାକିଙ୍କ ସହିତ ସୁଜାତା ମୋତେ ପରିଚିତ କରାଇଦେବାର ପ୍ରଥମ ଦିନରେ ମୁଁ ତାଙ୍କ ବିଷୟରେ କିଛି ପଚାରି ନଥିଲି ସୁଜାତାଙ୍କୁ, କାରଣ ଏମିତି ଅନେକ ଲୋକଙ୍କୁ ସେ ପରିଚୟ କରାଇ ଦିଅନ୍ତି ଯାହାର କିଛି ବୈଶିଷ୍ଟ୍ୟ ନଥାଏ। ମାତ୍ର ସେ ମନ୍ଦିର ବେଢ଼ାରେ ଦ୍ୱିତୀୟ ଥର ମୁଁ ରୁବି କାକିଙ୍କୁ ମନ୍ଦିର ବେଢ଼ାରେ ଭେଟିବା ପରେ ମୋର ମନରେ ଜିଜ୍ଞାସା ହେଲା ତାଙ୍କ ବିଷୟରେ ଜାଣିବାକୁ। ପଚାରିଥିଲି ସୁଜାତାଙ୍କୁ। ରୁବି କାକି ହେଉଛନ୍ତି ଧରଣୀ କାକାଙ୍କର ପତ୍ନୀ। ଅକାଳରେ ବିଧବା ହୋଇଯାଇଥିଲେ ସିଏ। ସେତେବେଳେ ତାଙ୍କର ଛୋଟ ଛୋଟ ଝିଅ ଚାରିଟି କେବଳ। ପୁଅଟିଏ ପାଇବା ଆଶାରେ ଏଇ ଚାରୋଟି ଝିଅକୁ ଆଣିବାକୁ ପଡ଼ିଥିଲା ସେମାନଙ୍କୁ। ମାତ୍ର ତାଙ୍କର ଆଶା ବିଫଳ ହୋଇଯାଇଥିଲା ଶେଷକୁ। ଧରଣୀ କାକାଙ୍କର କିଛି ବି ଅସୁବିଧା ନଥିଲା ଝିଅମାନଙ୍କୁ ପାଳିପୋଷି ଶ୍ୱଶୁରାଳୟକୁ ପଠାଇବାକୁ। ସିଏ ଥିଲେ ବି କ୍ଲାସ୍ କଣ୍ଟ୍ରାକ୍ଟର। ବଡ଼ ବଡ଼ ଠିକା ନେଇ ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ। ଝିଅମାନଙ୍କ ନାମରେ ଖଣ୍ଡେ ଖଣ୍ଡେ ପାସବୁକ୍ ଖୋଲି କିଛି କିଛି ଟଙ୍କା ରଖିଦେଉଥିଲେ। ସିଏ ଓ କାକି ମାନି ନେଇଥିଲେ ଯେ ତାଙ୍କ ଭାଗ୍ୟରେ ପୁତ୍ର ସନ୍ତାନର ପ୍ରାପ୍ତି ଲେଖା ନାହିଁ। ଶୁଭେଚ୍ଛୁମାନେ କହୁଥିବା କନ୍ୟା ସନ୍ତାନମାନେ ଆଜିକାଲି ପୁତ୍ର ସନ୍ତାନଠୁ ଭଲ ବୋଲି କଥାକୁ ସେ ଗ୍ରହଣ କରିନେଇଥିଲେ। ଜୋଇଁମାନେ କ'ଣ ପୁତ୍ର ପରି ନୁହନ୍ତି କି? ଦିନେ କିନ୍ତୁ ରୁବି କାକିଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଧରଣୀ କାକା ଅସୁସ୍ଥ ହୋଇପଡ଼ିଲେ ହଠାତ୍। ଦେହ ତ କଳାକାଠ ପଡ଼ି ଆସୁଥିଲା ଆଗରୁ। ଅଚାନକ ଅସୁସ୍ଥ ହେବା ପରେ ତାକୁ ଚିକିତ୍ସା ପାଇଁ ନିଆଗଲା ଗୋଟେ ବଡ଼ ହସ୍ପିଟାଲକୁ। ଜଣାପଡ଼ିଲା ତାଙ୍କର ହୋଇଛି ଲିଭର ସିରୋସିସ୍ ରୋଗ। ଡାକ୍ତର ଔଷଧପତ୍ର ଦେଇ ପରାମର୍ଶ ଦେଲେ ସଂଯମତାର ସହିତ ରହିବାକୁ, ପିଇବାର ଅଭ୍ୟାସକୁ ଛାଡ଼ିବାକୁ। ଡାକ୍ତରଖାନାରୁ ଫେରିବା ପରେ ରୁବି କାକି ପ୍ରତିକ୍ଷଣରେ ଜଗି ରହିଲେ ଧରଣୀ କାକାଙ୍କୁ। ଆଖିରେ ଆଖିରେ ରଖିଲେ। ବହୁତ ବୁଝାଇଲେ କାକାଙ୍କୁ, ଦେଖ, ଚାରି ଚାରିଟା ଝିଅ ଆମର, ତୁମର ଯଦି କିଛି ହୋଇଯାଏ କ'ଣ ହେବ ଏମାନଙ୍କ ଅବସ୍ଥା? ତୁମର ଦାଦା ଓ ଭାଇମାନେ କିଛିଟା ସାହାଯ୍ୟ କରିବେ ସତ, ମାତ୍ର ତାଙ୍କର ବି ତ ଝିଅମାନେ ଅଛନ୍ତି। ସେମାନେ କ'ଣ ତୁଲାଇ ପାରିବେ ଆମର ଚାରି ଚାରିଟା ଝିଅର ଶିକ୍ଷା ଦୀକ୍ଷା ଆଉ ବାହାଘର? ଆଜିକାଲି ମହଙ୍ଗା ଯୁଗରେ ତ ଗୋଟିଏ ବାହାଘରକୁ ସମ୍ଭାଳିବା କଷ୍ଟ ହୋଇପଡ଼ୁଛି। ଧରଣୀ କାକା ରୁବି କାକିଙ୍କୁ ଅଭୟବାଣୀ ଶୁଣାଇ କହିଥିଲେ, ମୁଁ ଆଉ ପିଇବିନି, ତୁମେ ଅଚିନ୍ତାରେ ରୁହ। ମୋ ପତ୍ନୀ ଓ ଝିଅମାନଙ୍କର ମୁଁ କେବେ ଅମଙ୍ଗଳ ଚାହିଁବି? ଆଶ୍ୱସ୍ତ ହୁଅନ୍ତି ରୁବି କାକି। କାକାଙ୍କର ସେବା ଯତ୍ନ କରନ୍ତି ମନ ପ୍ରାଣ ଦେଇ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଆଦି ଦିଅନ୍ତି ଠିକ୍ ଠିକ୍ ସମୟରେ। ମାତ୍ର ଅସୁସ୍ଥ ହୋଇପଡ଼ନ୍ତି ମଝିରେ ମଝିରେ। ଥରେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେତେବେଳକୁ ତାଙ୍କର ଦୁଇଟି ଝିଅର ବୟପ୍ରାପ୍ତ ହୋଇସାରିଥିଲା। ବଡ଼ ଝିଅ ଗ୍ରାଜୁଏସନ୍ ସାରିଥିଲା, ଅନ୍ୟମାନେ ଥିଲେ ସ୍କୁଲ କଲେଜର ଛାତ୍ରୀ। ଧରଣୀ କାକାଙ୍କ ଅକାଳ ବିୟୋଗ ପରେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ କାକିଙ୍କୁ କଉଡ଼ିଟିଏ ବି ଦେବାକୁ ପଡ଼ିନଥିଲା। ତାଙ୍କର ଦିଅର ଓ ଦେଢ଼ଶୁରମାନେ ସବୁ ଖର୍ଚ୍ଚ ତୁଲାଇ ନେଇଥିଲେ। ସେମାନେ ଆଶ୍ୱାସନା ଦେଇଥିଲେ ଯେ ଝିଅମାନଙ୍କର ବାହାସାହା କଥା ସେମାନେ ବୁଝିବେ।
ରୁବି କାକି ସେତେବେଳକୁ ତଦାରଖ କରି ଦେଖୁଥିଲେ ଝିଅମାନଙ୍କ ନାମରେ ରଖାଯାଇଥିବା ଟଙ୍କାର ପରିମାଣ କେତେ ହୋଇଛି ପାସବୁକ୍ରେ। ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ବିଶ୍ୱାସ କରିପାରିଲେନି। କିଛି ବି ଟଙ୍କା ନଥିଲା କୌଣସି ବହିରେ। ସମସ୍ତ ଟଙ୍କା ଉଠାଇ ନେଇ ସିଏ ବୋଧହୁଏ ଲୁଚିଛପି ମଦ୍ୟପାନ କରୁଥିଲେ। ରୁବି କାକି ସିନା କାକାଙ୍କର ରୋଗ ବାହାରିବା ପରେ ତାଙ୍କୁ ଆୟତ୍ତ କରିବାକୁ ଟଙ୍କା ପଇସାର ହିସାବ କିତାବ କଥା ହାତକୁ ନେଇଥିଲେ। କାକାଙ୍କ ମଦ୍ୟପାନ କରିବାକୁ ପ୍ରଚୁର ପଇସା ଥିଲା ଝିଅମାନଙ୍କ ପାସବୁକ୍ ମାନଙ୍କରେ। ଧରଣୀ କାକା ଯେ ତାଙ୍କ ପରିବାର ପ୍ରତି ଏତେ ନିର୍ଦ୍ଦୟ ଓ ବେପରବାୟ ହେବେ, ଏହା ରୁବି କାକି କାହିଁକି, ଅନ୍ୟ କେହି କେବେ ବି ଆଶା କରିନଥିଲେ। ଅବଶ୍ୟ କେବେ କେବେ ରାତିରେ ରୁବି କାକିଙ୍କ ଆଗରେ କାକା ମଦ ପିଇବାର ଧରା ପଡ଼ିଯାଉଥିଲେ। ସେତେବେଳେ ଧରଣୀ କାକା କୈଫିୟତ ଦେଇ କହୁଥିଲେ, ଜଣେ ପୁରୁଣା ସାଙ୍ଗ ସହିତ ଅଚାନକ ଭେଟ ହୋଇଗଲା ତ ସେ ଡାକିଲାରୁ ମନା କରିପାରିଲିନି, ନଚେତ୍ ମୁଁ ପଇସା ପାଇବି କେଉଁଠି ଯେ ପିଇବି। ନିଜ ପତ୍ନୀ ଓ ପିଲା ଛୁଆଙ୍କ ଭବିଷ୍ୟତ ପ୍ରତି ଜଣେ ବାପା ଆଖି ବୁଜି ଏପରି ଅନ୍ୟାୟ ଭାବରେ ଅବିଚାର କରେ, ତେବେ କାକି ବା କହିବେ କାହାକୁ? ନିଜର ଭାଗ୍ୟକୁ ଆଦରି ରହିବା ଛଡ଼ା ଅନ୍ୟ ପନ୍ଥା କିଛି ନଥିଲା। ୟା ପରେ ରୁବି କାକିଙ୍କ ପ୍ରଥମ ଝିଅକୁ ଦିଅର ଓ ଦେଢ଼ଶୁରମାନେ ବାହା କରାଇ ଦେଇଛନ୍ତି ଏକ ସତ୍ପାତ୍ରରେ। ଏକଦା ସେମାନଙ୍କ ଉନ୍ନତିରେ ସହାୟକ ହୋଇଥିବା ଧରଣୀ ପରି ଭାଇଙ୍କ ପରିବାର ପ୍ରତି ସେମାନେ ଉଦାସୀନ ହେବେ ବା କିପରି? ଉଚ୍ଛନ୍ନ ହେବାକୁ ଦେବେ ବା କିପରି? ସୁଜାତାଠାରୁ ରୁବି କାକିଙ୍କର ଦୁଃଖଜନକ କାହାଣୀ ଶୁଣି ଦୁଃଖିତ ହେଲି। ତାଙ୍କ ପ୍ରତି ସମବେଦନା ଜାତ ହେଲା ମୋ ମନରେ। ତାଙ୍କୁ ତ ଅନ୍ୟତ୍ର ଭେଟିବା ସମ୍ଭାବନା ନାହିଁ। ମନ୍ଦିର ବେଢ଼ାରେ ଭେଟିବା ବେଳେ ସମ୍ମାନରେ ମୋ ମୁଣ୍ଡ ନଇଯାଏ ତାଙ୍କ ଆଡ଼କୁ। ଦିନେ ମନ୍ଦିର ବେଢ଼ାରେ ପାର୍ଶ୍ୱ ଦେବତାଙ୍କ ନିକଟରେ ମୁଁ ପହଞ୍ଚିବା ବେଳକୁ ରୁବି କାକି ପଦ୍ମାସନରେ ଥାଇ ମାଗୁଣି କରୁଥିଲେ ନିମ୍ନ ସ୍ୱରରେ, ପ୍ରଭୁ, ମୋ ମିନିକୁ ଦୃଷ୍ଟି ଦେ, ଠିକ୍ ଭାବେ ଦେଖିପାରୁନି ସେ, ଚକ୍ଷୁହୀନ। ମୁଁ ସେଠି ଅପେକ୍ଷା କରିଥିଲି କାକିଙ୍କୁ ନମସ୍କାର ଜଣାଇବାକୁ। କାକି ତାଙ୍କ ମାଗୁଣି ସାରି ଉଠିବା ବେଳକୁ ସୁଜାତା ବି ପୂଜା ସାରି ଆମ ପାଖରେ ପହଞ୍ଚି ସାରିଥିଲେ। ଦୁହେଁ ନତମସ୍ତକରେ ନମସ୍କାର ଜଣାଇଲୁ କାକିଙ୍କୁ। ସ୍ୱଭାବ ସୁଲଭ ସ୍ମିତ ହସ ଖେଳାଇ ଆଶୀର୍ବାଦ ଦେବା ପରେ ପଚାରିଲେ ଆମର ଭଲମନ୍ଦ। ରୁବି କାକିଙ୍କ କଣ୍ଠରୁ ଗୁଣୁଗୁଣୁ ସ୍ୱରରେ ମାଗୁଣି ଶୁଣି ମୁଁ ବିଶେଷ ଭାବେ ଦୁଃଖିତ ହୋଇପଡ଼ିଥିଲି ଯେ ତାଙ୍କର ଏକ ଚକ୍ଷୁହୀନ ଝିଅଟିଏ ଅଛି। ଏ କଥା ସୁଜାତା ମୋତେ କହିନି ଏଯାଏ। ସୁଜାତାଙ୍କୁ ପଚାରିଲି ମନ୍ଦିରରୁ ଘରକୁ ଫେରିବା ବାଟରେ। ସିଏ କହିଥିଲେ, ନା ତ, ମୁଁ ବି ଜାଣିନି ଠିକ୍ ଭାବେ, ଏମିତି ହୋଇଥାଇପାରେ ମଧ୍ୟ। ଜନ୍ମ ବେଳକୁ ଭଲ ଥିବା ଝିଅଟିଏ ପରେ କୌଣସି କାରଣରୁ ଦୃଷ୍ଟିଶକ୍ତି ହରାଇ ବସିଥାଇପାରେ। ସୁଜାତା କହିଲେ ଯେ ତାଙ୍କ ପରିବାର ସହିତ ଆମର ବଂଶଗତ ସମ୍ପର୍କ ଥିଲେ ବି ସେ ପୂର୍ଣ୍ଣ ଭାବେ ସେମାନଙ୍କ ପରିବାର ବିଷୟରେ ଜାଣନ୍ତି ନାହିଁ। ଅନ୍ୟ କାହାକୁ ପଚାରିଲେ ହୁଏତ ସତ୍ୟାସତ୍ୟ କ'ଣ ଜଣାପଡ଼ିବ। ମୁଁ ପଚରା ଉଚରା କଲି ମୋର ଚିହ୍ନା ପରିଚିତ ତଥା ଅନ୍ତରଙ୍ଗ ବ୍ୟକ୍ତିଙ୍କୁ ଧରଣୀ କାକାଙ୍କ ବିଷୟରେ। ବିଶେଷ ଭାବେ ପଚାରିଲି ତାଙ୍କର ଚକ୍ଷୁହୀନ ଝିଅ ବିଷୟରେ। ଶେଷକୁ ମୋତେ ସତ୍ୟ ଓ ଦୃଢ଼ତାର ସନ୍ଦେଶ ପ୍ରାପ୍ତ ହେଲା ଯେ ରୁବି କାକିଙ୍କର କୌଣସି ଚକ୍ଷୁହୀନ ଝିଅ ନାହାନ୍ତି। ତେବେ କ'ଣ ମୁଁ ଭୁଲ ଶୁଣିଲି ରୁବି କାକିଙ୍କ କଣ୍ଠରୁ ମିନି ନାମକ ଝିଅଟି ପାଇଁ ଦୃଷ୍ଟିଶକ୍ତି ଯାଚନା କରିବାର? ରହସ୍ୟ ହୋଇ ରହିଗଲା ମୋ ପାଇଁ ସେଇ କଥାଟି। ଏହି ପଚରା ଉଚରା ବିଷୟରେ ଅନ୍ୟ ଏକ ଅନାଲୋଚିତ ଓ ହୃଦୟ ବିଚଳିତ ଘଟଣା ଜାଣି ମୋ ମନ ଆନ୍ଦୋଳିତ ହୋଇ ଉଠିଥିଲା। ଘଟଣାଟି ହେଉଛି ଏହିପରି। ରୁବି କାକିଙ୍କର ଝିଅଟିଏ ଅଛି, ସ୍ଥାନୀୟ ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ। ସିଏ କୁଆଡ଼େ ଗୋଟେ ଛୋଟ ଜାତିର ପୁଅକୁ ଭଲ ପାଉଛି। ପିଲାଟିର ଶିକ୍ଷା ଦୀକ୍ଷା ସେମିତି ନାହିଁ, ଆୟ ପନ୍ଥା ବି ନାହିଁ। ତାର ପୁଣି ବଦଗୁଣ ହେଲା ସେ ମଦ ପିଏ ପ୍ରଚୁର। ଏ କଥା ରୁବି କାକିଙ୍କର ପୁତୁରାମାନେ ଜାଣିବା ପରେ ସେହି ପିଲାକୁ ତାଗିଦା କଲେଣି ଅନେକ ଥର। କଥାଟାକୁ ଆହୁରି ଆଗକୁ ବଢ଼ିବାକୁ ନ ଦେବାକୁ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଝିଅ ପାଇଁ ପାତ୍ରଟିଏ ଠିକ୍ କରି ବାହା କରିଦେବାକୁ। ଅନ୍ୟ ଏକ ସୋମବାର ଦିନ ମନ୍ଦିରରୁ ଫେରିବା ବେଳେ ସୁଜାତା କହିଲେ ମୋତେ, ବୁଝିଲ, ରୁବି କାକିଙ୍କୁ ଭେଟିଥିଲି ଆଜି ମନ୍ଦିର ବେଢ଼ାରେ। ତୁମେ ସେତେବେଳେ ଥିଲ ଅନ୍ୟତ୍ର। କାକି ଖୁସିରେ କହୁଥିଲେ ମିନିର ବାହାଘର ପାଇଁ ଠିକ୍ ହୋଇଯାଇଛି, ଇଞ୍ଜିନିୟର ପୁଅଟେ, କମ୍ପାନୀରେ ଚାକିରି କରେ। ମୋତେ ବି ଖୁସି ଲାଗିଲା। ଗୋଟେ ଅନ୍ଧକାର ଗୃହ ଭିତରେ ଆଲୁଅଟିଏ କିଛି ସମୟ ଧରି ଜଳି ଉଠିଲେ ପରିବେଶ ଉଜ୍ଜ୍ୱଳମୟ ହୋଇଉଠେ। ସେହିପରି ଖୁସିରେ ଉଛୁଳି ଉଠିଲା ମୋ ମନ। ମିନିର ପ୍ରତିଛବି ମୋ ମନରେ ଝଲସି ଉଠିଲା। ଏଇ କିଛି ଦିନ ହେବ ମିନିକୁ ଦେଖିଥିଲି ଅନିର୍ଧାର୍ଯ୍ୟ ଓ ଅଚାନକ ଭାବେ। ସେ ଘର ଘର ବୁଲି ଜନଗଣନା ପାଇଁ ଗଣନା କାମ କରିବା ବେଳେ ଆସି ପହଞ୍ଚିଥିଲା ଆମ ଘରେ। ସୁଜାତା ଚିହ୍ନାଇ ଦେଇ ମୋତେ କହିଲେ, ଏଇ ସେ ମିନି, ରୁବି କାକିଙ୍କ ଝିଅ। ସେତେବେଳକୁ ମନେ ପଡ଼ିଲା ସେଇ ମିନି କଥା, ଯାହାକୁ ମୁଁ ଭାବି ନେଇଥିଲି ଅନ୍ଧୁଣୀ ବୋଲି। ଏଥର ନିଶ୍ଚିନ୍ତ ହେଲି ଯେ ସେ ଅନ୍ଧୁଣୀ ନୁହେଁ, ବରଂ ତାର ଆଖି ଡୋଳା ଦୁଇଟିର ଔଜ୍ଜ୍ୱଲ୍ୟରେ ରହିଛି କିଛି ଯାଦୁକାରୀ ଶକ୍ତି, ଅଛି ବି କିଛି ମୋହିନୀ ଶକ୍ତି, ଯାହାର ଜାଲ ଭିତରେ ପଡ଼ିଯାଇଛି ବୋଧହୁଏ ତଥାକଥିତ ସେଇ ଛୋଟ ଜାତିର ପୁଅଟି। ବିକାଶ ପରି ଭଲ ଦରମା ଦେଉଥିବା କମ୍ପାନୀରେ ଇଞ୍ଜିନିୟର ଥିବା ପୁଅଟେ ଠିକ୍ ହେବା ମିନି ପାଇଁ ନିଶ୍ଚିତ ଭାବରେ ଖୁସିର କଥା। ଏଥର ନିହାତି ମିନି ବହୁତ ସୁନ୍ଦର ସ୍ୱପ୍ନ ଦେଖୁଥିବ, ଭୁଲିଯିବ ସେ ନୀଚ ଜାତିର ମଦୁଆ ପିଲାକୁ। ମୋତେ ଇଚ୍ଛା ହେଲା ଏଥର ମନ୍ଦିର ବେଢ଼ାରେ ରୁବି କାକିଙ୍କୁ ଭେଟିଲେ ମୋ ଖୁସି ଜଣାଇବି ନିଶ୍ଚୟ ତାଙ୍କୁ। କହିବି, କାକି, ମିନି ବାହାଘରକୁ କାର୍ଡ଼ ଦେବାକୁ ଭୁଲିବେନି ଯେମିତି। ପରବର୍ତ୍ତୀ ସୋମବାର ଦିନ ରୁବି କାକିଙ୍କୁ ମନ୍ଦିରଠାରେ ଭେଟିବା ବେଳେ ପ୍ରସ୍ତାବିତ ମୋର ଖୁସି ତାଙ୍କଠାରେ ଜାହିର କରିବା ପୂର୍ବରୁ ସେ ଖୁସିରେ କହିଲେ ଆମକୁ, ସବୁ ଶିବ ବାବାଙ୍କ କୃପା ବାବୁ। ଏଇ ଆସନ୍ତା ଗୁରୁବାର ଦିନ ମିନିର ନିର୍ବନ୍ଧ ଅଛି, ଦୁହେଁ ନିଶ୍ଚୟ ଆସିବ ଘରକୁ। ମାତ୍ର ବୁଧବାର ଦିନ ଏକ ଚାଞ୍ଚଲ୍ୟକର ତାଜା ଖବର ସହର ସାରା ଭାସି ବୁଲୁଥିଲା, ଯାହାକୁ ଶୁଣି ମୁଁ ସ୍ତମ୍ଭୀଭୂତ ହୋଇପଡ଼ିଥିଲି। ମିନି ସେଇ ଛୋଟ ଜାତିର ମଦୁଆ ପିଲା ସହିତ ପୂର୍ବ ରାତିରେ କୁଆଡ଼େ ଫେରାର ହୋଇଯାଇଥିଲା। ସୁଜାତାଙ୍କ 21ଟି ସୋମବାର ପୂରିବାକୁ ଆହୁରି 5ଟି ବାର ଅଛି। ଆମେ ରୁବି କାକିଙ୍କୁ ଆଉ ମନ୍ଦିର ବେଢ଼ାରେ ଭେଟିବାକୁ ପାଇଲୁନି। ସିଏ ଆଉ ଆସୁନାହାନ୍ତି ନା କ'ଣ? ଶେଷ ସୋମବାର ଦିନ ଶିବ ଦର୍ଶନ ସାରି ମନ୍ଦିରରୁ ଫେରିବା ବେଳକୁ ରୁବି କାକିଙ୍କ ସହିତ ଦେଖାହେଲା ଅଚାନକ। ମୁଁ ରୁବି କାକି ପରି ଜଣେ ଦୁଃଖିନୀ ମାଆଙ୍କୁ କ'ଣ ବା କହିଥାନ୍ତି? କହିଲି, କାକି, ଅନେକ ଦିନ ହେଲା ଭେଟି ନଥିଲୁ ତୁମକୁ। ରୁବି କାକି କହିଲେ, ଠିକ୍ କହିଛୁ ବାବୁ, ମୁଁ ଆସୁନଥିଲି ଏଠାକୁ, ଅଭିମାନ କରିଥିଲି ଭୋଳାନାଥଙ୍କ ଉପରେ। କେତେ କରି ମାଗିଲି ମୋ ଚକ୍ଷୁହୀନ ମିନିକୁ ଦୃଷ୍ଟି ଦେ ବୋଲି। ଭାବିଲି କେତେ ଦିନ ବା ଅଭିମାନ କରିବି ଭୋଲା ବାବା ଉପରେ, ଅନ୍ୟ ଝିଅମାନଙ୍କ ପାଇଁ ତ ପୁଣି କିଛି ମାଗିବି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।